ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟ ଗୁଡ଼ିକରେ ଆମର ଆଲୋଚନା ଜାରି ରହିଥିଲା ଖାଦ୍ୟକୁ ନେଇ, କିନ୍ତୁ ସ୍ପେଶିଆଲି ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ ପ୍ରତ୍ୟେକ ଖାଦ୍ୟକୁ ନେଇକି ଆମେ ଯାହା ଭାବୁଛେ ବା ଯାହା ଢଗ ଢମାଳି ଆମର ଓଡ଼ିଆରେ ଅଛି, ଯାହାକୁ କହିବା ପାଇଁ ଆମେ ଲାଜ କରୁଛେ, ତାର ଖାଦ୍ୟ ସହିତ କେମିତି ସାମଞ୍ଜସ୍ୟ ଅଛି। ଆଜି ଏମିତି ଅନେକ କିଛି ଆହୁରି ଜାଣିବା ସେଇ ଖାଦ୍ୟ ବିଷୟରେ, ଯାହା ଆଜିକାଲି ଆମେ ଜଣଙ୍କର ଆଡ଼ଭାଇସ୍ ନେଇକି କରୁଛେ, ପୂର୍ବ କାଳରୁ ତାହା କେମିତି ରହିଆସିଛି ସେଇ ବିଷୟରେ ଜାଣିବା। ସେଥିପାଇଁ ଆଜି ମଧ୍ୟ ଆମ ସହିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ତ ମହୋଦୟ। ଚାଲନ୍ତୁ ଗୁରୁଜୀଙ୍କୁ ପ୍ରଥମେ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଗତ ଅଧ୍ୟାୟରେ ଏତେ ଖୁସି ଲାଗିଥିଲା ଯେ ପିଲାଦିନ କଥା ମନେ ପଡ଼ିଥିଲା, ଯେଉଁ କଥାକୁ ହୁଏତ ଆମେ ଭୁଲି ଗଲୁଣୁ, ବେଳେବେଳେ କାନରେ ପଡ଼ୁଥିଲା ଆଉ ସେସବୁ ଶୁଣିବାକୁ ବି ମିଳୁନି। ସେସବୁକୁ ନେଇକି ଆପଣ ସୁନ୍ଦର ଭାବରେ ବିଜ୍ଞାନ ସମ୍ମତ ମତ ରଖିଥିଲେ, ତା ସହିତ ଖାଦ୍ୟ ସହିତ କ'ଣ ସମ୍ପର୍କ ସେ ବିଷୟରେ ମଧ୍ୟ କହିଥିଲେ। ଆଜି ଆଉ କ'ଣ କହିବେ?
ଯାହା ଆମ ସଂସ୍କୃତିର ମୂଳଦୁଆ ତାକୁ ଆମେ ଭୁଲି ଯାଉଛେ। ତେଣୁ କ'ଣ ହେଉଛି ନା, ଆମ ଭିତରେ ଯେଉଁ ସଂସ୍କୃତି ଥିଲା ବା ଆମ ଭିତରେ ଆମ ସଂସ୍କୃତିକୁ ନେଇ ଯେଉଁ ଗର୍ବ କରିବାର ଥିଲା, ସେ ଆସ୍ତେ ଆସ୍ତେ ଲୋପ ପାଇଯାଉଛି। ଆମେ ଗୋଟେ କିମ୍ବୁତ କିମ୍ବାକାର ସ୍ଥିତିରେ ନା ଆମେ ନିଜ ସଂସ୍କୃତିକୁ ବଜାଇ ରଖୁଛୁ, ନା ପାଶ୍ଚାତ୍ୟ ସଭ୍ୟତାକୁ ଆଣିପାରୁଛେ, ନା ଅନ୍ୟ ପ୍ରଦେଶମାନଙ୍କର ଯାହା ସଂସ୍କୃତି ତାକୁ ଆମ ଭିତରେ ଧରିପାରୁଛେ। ତେଣୁ ଗୋଟେ ବଡ଼ ବିଚିତ୍ର ସ୍ଥିତିରେ ଯେ ଲୋକ କଥା ବା ଆମର ଯେଉଁ ତୁଣ୍ଡ କଥା ବା ଦନ୍ତ କଥା ଯାହା ଆଜି ବି ଗାଁ ଗାଁରେ ଅଛି, ବହୁ ବୟସ୍କମାନେ ଅଛନ୍ତି ଯେଉଁମାନଙ୍କର ତୁଣ୍ଡ କଥା ବୋଧହୁଏ ଗୀତା ଭାଗବତଠୁ ବି ବହୁ ଉର୍ଦ୍ଧ୍ୱରେ। ତା ଭିତରେ ଯେଉଁ ଜ୍ଞାନ ଲୁଚି ରହିଛି, ଯାହା ଛୁପି ରହିଛି, ତା ପଛରେ ଆମେ କେବେ ଚେଷ୍ଟା କରିନେ। କିନ୍ତୁ ସେ ପ୍ରସଙ୍ଗ ଯେହେତୁ ଉଠୁଛି, ସେ ଆମେ ମନ୍ଥନ ମାଧ୍ୟମରେ ବହୁତ ସମୟ ଚର୍ଚ୍ଚା କରିଛେ ଯେ ଆମର ଛୋଟ ଛୋଟ କଥାକୁ ନେଇ, ଆମର ଛୋଟ ଛୋଟ କଳାକୃତିକୁ ନେଇ କେମିତି ବାହାରେ ତା ଉପରେ ଚର୍ଚ୍ଚା କରୁଛନ୍ତି ଏବଂ ତା ପଛରେ ଥିବା ବିଜ୍ଞାନ ସମ୍ମତ ମତକୁ ଆଣି ପୁଣି ଆମ ପାଖକୁ ଫେରଉଛନ୍ତି ଗୋଟେ ବିଜ୍ଞାନ ରୂପରେ। ମୁନି ଋଷିମାନେ କେବଳ ଖାଦ୍ୟ ନୁହେଁ, ଖାଦ୍ୟ ହଜମ ହେବାଠୁ ଖାଦ୍ୟ ପ୍ରକ୍ରିୟା ପର୍ଯ୍ୟନ୍ତ, ପାକ ପ୍ରକ୍ରିୟାଠୁ ଆରମ୍ଭ କରି ସବୁ ପର୍ଯ୍ୟନ୍ତ ସବୁଥିରେ ସେମାନଙ୍କର ଧ୍ୟାନ ଥିଲା। ଯେମିତି ଆମର ହୁଳହୁଳି ପ୍ରାୟତଃ ଭୁଲିଗଲେଣି। ଯଦି କେବେ ବିବାହ ବ୍ରତ ହେଉଛି ତାହେଲେ ଆମେ ପଇସା ଦେଇକି ଯଦି କିଣିକି, ମାନେ ବରାଦ ଦେଇକି ନେଇକି ଆସିଛେ ଯେଉଁ ବାରିକାଣୀ, ଯଦି ତାରି ତୁଣ୍ଡରେ କେବଳ ଶୁଭୁଛି ଶୁଭୁଛି, ଆଉ ଅନ୍ୟମାନେ କେହି ହୁଳହୁଳି ପକଉନାହାନ୍ତି। ହୁଏତ
ଆସୁ ବି ନଥିବ,
ହଁ, ଯେ ଶିଖି ନାହାନ୍ତି ବା ସେଥିପ୍ରତି ସେମାନେ ଧ୍ୟାନ ବି ଦେଇନାହାନ୍ତି ଯେ ହୁଳହୁଳି ଗୋଟେ ଅଶିକ୍ଷିତ ସମ୍ପ୍ରଦାୟର କ୍ରିୟା।
ଆଜ୍ଞା, ମାନେ ଆମେ ସେଇଟା ଭାବୁଛୁ, କିନ୍ତୁ ଆମର ଯଦି ପାଖାପାଖି ରାଜ୍ୟ ଦେଖିବା, ସେମାନେ ଆଜି ପର୍ଯ୍ୟନ୍ତ ସେ ରିଚୁଆଲ୍ସକୁ କ୍ୟାରି କରୁଛନ୍ତି।
ଯେ ଆମର କାହିଁକି କରିପାରୁନେ? ଯେ ଆମର ଯେଉଁ ଏଇ ଯେଉଁ ରିଚୁଆଲ୍ସ ପଛରେ ଯେଉଁ ତର୍କ ଅଛି, ଯେଉଁ ବିଜ୍ଞାନ ଅଛି, ଆମେ ତାକୁ ଜାଣିପାରୁନେ। ଆମେ ହୁଳହୁଳି ଦେବା କ୍ରିୟାଟାକୁ ସମ୍ପୂର୍ଣ୍ଣ ଭାବରେ ଭାବୁଛେ ଯେ ଇଏ ଗୋଟେ ଅଶିକ୍ଷିତ ସମ୍ପ୍ରଦାୟର କଥା ବା କେଉଁ ଭଟ୍ଟ ଅମଳର କଥା, ମରହଟ୍ଟା ଅମଳର କଥା, ବର୍ତ୍ତମାନ ତାର ଆବଶ୍ୟକତା ନାହିଁ। ତାକୁ ହିଁ ନେଇ, ଏଇ ହୁଳହୁଳି ପ୍ରଥାକୁ ନେଇ ଆମେ ଯେ ଖାଦ୍ୟ ଉପରେ କଥା ହେଉଥିଲେ ଯେ ପ୍ରାୟତଃ ଖାଇସାରି ମାଆମାନଙ୍କୁ କାମ କରିବାକୁ ପଡ଼େ। ଆମର ଶାସ୍ତ୍ର କହୁଛି ଯେ ଖାଇ ଧାଇଁଲେ ବଢ଼ଇ ବାୟୁ, ଖାଇ ବସିଲେ ବଢ଼ଇ ପେଟ, ଖାଇ ଶୋଇଲେ ବଢ଼ଇ ଆୟୁ, ଖାଇ ଖାଇଲେ ଯମର ଭେଟ। ଏ ହେଉଛି ଲୋକ କଥା। ଯେ ଯେତେବେଳେ ଖାଇକି ଧାଉଁଛି ଗୋଟେ ମାଟି, ପ୍ରାୟତଃ ଆମେ ଦେଖିଥିବୁ ଯେ ମାଟି ଯେତେବେଳେ ଖାଇସାରୁଛି ତାପରେ ତାକୁ ବସିବାର ସମୟ ନାହିଁ, ପେଟ ବାହାରିବାର ନାହିଁ, ଶୋଇବା ପାଇଁ ତ ବିଲକୁଲ ନାହିଁ, ଆୟୁଷ କଥା ଚିନ୍ତା କରେନି, ଧାଇଁବାକୁ ପଡ଼େ। କାହିଁକି ନା ସେ ତେଲ ଲୁଣର ସଂସାରକୁ ବଞ୍ଚେଇବା ପାଇଁ, ଯେ ତାକୁ କେମିତି ସେ ସୁଚାରୁ ରୂପେ ଚଲେଇବ, କାରଣ ମ୍ୟାନେଜମେଣ୍ଟ ସବୁ ତା ହାତରେ, ତ ତାକୁ ମ୍ୟାନେଜ କରିବା ହେଉଛି ବଡ଼ କଥା। ତେଣୁ ସେ ସମୟରେ କ'ଣ ହୁଏ ଯେ ବାୟୁ ବିକାର ହେଇଥାଏ ବା ବାୟୁ ଉର୍ଦ୍ଧ୍ୱମୁଖୀ ହୁଏ।
ବହୁତ ସମୟରେ ଯଦି ଆମେ ଦେଖିବୁ ଯେ ଖାଇସାରିବା ପରେ ଯେଉଁ ହାକୁଟି ମାରିବାର ଯେଉଁ ପ୍ରବୃତ୍ତି ବା ପ୍ରକୃତି ପ୍ରାୟତଃ ସ୍ତ୍ରୀ ଲୋକମାନଙ୍କ ପାଖରେ ଅଧିକା ହୁଏ। ହାଇ ମାରିବା ଅଧିକା ସ୍ତ୍ରୀ ଲୋକମାନେ ମାରନ୍ତି। ଯେତେବେଳେ ଖରାବେଳ ଖାଇସାରିଲା ପରେ ସେମାନଙ୍କ ସମୟ ନଥାଏ, କାମରେ ବ୍ୟସ୍ତ ଥାନ୍ତି, ସେତେବେଳେ ବାୟୁ ତାଙ୍କର ଉର୍ଦ୍ଧ୍ୱମୁଖୀ ହୁଏ, ହାଇ ଆସେ। ବିଜ୍ଞାନ କହୁଛି ଯେ ଯେତେବେଳେ ହଳଦିଆ ରଙ୍ଗ କମିଯାଏ ଶରୀରରୁ, ସେତେବେଳେ ହାଇ ହୁଏ। ବା any disorderness in solar plexus, ନାଭିଠୁ ଉପର ଅଂଶରେ ଯଦି କୌଣସି ପ୍ରକାର ବିକାର ଆସିଲା, ତାହେଲେ ହାଇ ହୁଏ। ତ ହଳଦିଆ ରଙ୍ଗ ହେଉଛି ଯେ ଷ୍ଟ୍ରେନ୍ଥ ବା ଏନର୍ଜିର ପ୍ରତୀକ। ତେଣୁ ଯେତେବେଳେ ଏନର୍ଜି କମିଯାଏ ସେତେବେଳେ ହୁଏ। କାହିଁକି ହୁଏ ନା ଖାଦ୍ୟ ହଜମ କରିବା ପାଇଁ ସମୟ ଦିଅନ୍ତି ନାହିଁ। ସେଥିପାଇଁ ତାଙ୍କୁ ଗୋଟେ ଏକ୍ସରସାଇଜ ଦିଆହେଲା ହୁଳହୁଳି ପକେଇବା, ଯେ ସକାଳେ ସନ୍ଧ୍ୟାରେ ପୂଜା ସମୟରେ ନିଜ ପୂଜା ଘରେ ହୁଳହୁଳି ପକେଇବା ପାଇଁ। ବର୍ତ୍ତମାନ ଇ କ୍ରିୟାକୁ ନେଇ ୱେଷ୍ଟର୍ଣ୍ଣ ସାଇନ୍ସ କହିଲା ଯେ ଆଲଜାଇମର ଯେଉଁ ଡିଜିଜ୍ର ଇଏ ହେଉଛି ଯେ ଫରଗେଟଫୁଲନେସ୍, ଭୁଲିଯିବା। ବହୁତ ଜଲ୍ଦି ସ୍ତ୍ରୀ ଲୋକମାନଙ୍କର ଭୁଲିଯାଏ, ମେମୋରି ଫେଲ୍ କରେ। ସେଥିପାଇଁ ପ୍ରାୟ ଗାଁ ଗହଳିରେ ଡାକ, ହେ ଶୁଣିଲୁ ହେ ବୋଲି କାହିଁକି କୁହନ୍ତି ନା ହଠାତ୍ ସେ ବ୍ୟକ୍ତିର ନାଁଟା ମୁଣ୍ଡ ଭିତରୁ ପଶେ। ବହୁତ ସମୟରେ ସ୍ତ୍ରୀ ଲୋକମାନେ କୁହନ୍ତି ହେତିଆଟା ନେଇ ଆସିଲୁ, ମାନେ କେଉଁ ଜିନିଷଟା ମନେ ପଡ଼େନି କିନ୍ତୁ କହିବାର ଅଛି ଯେ ସେ ଜିନିଷଟା ନେଇ ଆସ ବୋଲି ସେ ହେତିଆ ବୋଲି ଶବ୍ଦଟା ବ୍ୟବହାର କରନ୍ତି। ସେ ଅଲଜାଇମରର ଯେଉଁ ନେଚର ଯେ ଫରଗେଟଫୁଲନେସ୍, ଭୁଲି ଯାଆନ୍ତି। ତ ତା ଉପରେ ରିସର୍ଚ୍ଚ କରିକି ବର୍ତ୍ତମାନ ୱେଷ୍ଟର୍ଣ୍ଣ ସାଇନ୍ସ କହୁଛି ଯେ ଯଦି ଜଣେ ନିଜର ଜିଭ ଚାଳନା କରେ ବାଁରୁ ଡାହାଣକୁ, ଡାହାଣରୁ ବାଁକୁ, left to right and right to left, କେବଳ ଜିଭ ବାହାରକୁ କରି ଆମେ ଯେମିତି ହୁଳୁହୁଳି ପକେଇଲା ବେଳେ ଯେମିତି ଯେଉଁ ପ୍ରକ୍ରିୟା ଯେଉଁ କ୍ରିୟା, ଯଦି ସେ ଜିଭକୁ ସେମିତି ଚାଳନ କରେ ତାହେଲେ ଅଲଜାଇମର ଭଳିଆ ଡିଜିଜ୍ ହେବ ନାହିଁ। ସେ ରିସେଣ୍ଟ ରିସର୍ଚ୍ଚ। ତା ସହିତ ଆହୁରି କ'ଣ ହେବ ନା ୱେଟ୍ ଲସ୍, ଯେଉଁଟାକି ସବୁଠୁ ବଡ଼ ଇଏ, ଯେଉଁଟା ସେ ରିସର୍ଚ୍ଚ ପେପର, ଯେ ମୁଁ ଗୋଟେ ସଂସ୍କୃତିକୁ ବଞ୍ଚେଇବା ପାଇଁ କହୁନି, ସେ ରିସର୍ଚ୍ଚ ପେପର ଏବଂ କରାହେଉଛି ବହୁତ ଜାଗାରେ, ଆଜି ନହେଲେ କାଲି ସୋସିଆଲ ମିଡ଼ିଆରେ ନିଶ୍ଚିନ୍ତ ଭାବରେ ଆସିବ ଯେ ୱେଟ୍ ଲସ୍ କରିବା ପାଇଁ ଜିଭକୁ ରୋଟେସନ୍ କରିବା କ୍ରିୟା, ଯେଉଁ ଜିଭ ବୁଲେଇବା ବା ହୁଳହୁଳି କ୍ରିୟା, ଆର ପ୍ରଭାବ ରହିଛି। ତା ସହିତ ହାଇପର ଟେନସନ୍, ଯେ ପ୍ରାୟତଃ ସ୍ତ୍ରୀ ଲୋକମାନେ କ୍ଷଣକୋପୀ। କାହିଁକି?
ବହୁତ ବଡ଼ନ ଥାଏ ସବୁ କଥା।
ମା ମାନଙ୍କ ପାଇଁ ନେଇକି କହୁନି, ଯେ ଜଗନ୍ନାଥ ସଂସ୍କୃତିକୁ ବି ଗଲେ ଯେ ମା ହେଉଛନ୍ତି କ୍ଷଣକୋପୀ। କାହିଁକି ନା ତାଙ୍କ ଉପରେ ସବୁ ପ୍ରକାର ଚାପ ରୁହେ। ତ ଯେହେତୁ ମା ମାନଙ୍କ ଉପରେ ଚାପ ଥାଏ ଏବଂ ଆର୍ଥିକ ଅନାଟନ ଅଭାବ ମଧ୍ୟରେ ବି, କାରଣ ସେମାନେ ଆଡ଼ମିନିଷ୍ଟ୍ରେସନ ପୋଷ୍ଟରେ ନଥାନ୍ତି, ଶାସକ ସ୍ଥାନରେ ସେମାନେ ନଥାନ୍ତି, ଶାସକ ପିତା ଏମାନେ ମ୍ୟାନେଜ କରନ୍ତି, ପରିଚାଳନା କରନ୍ତି ଏବଂ ମ୍ୟାନେଜ କରିବା ସବୁଠୁ କଷ୍ଟ। ଅମକ ନାହିଁ କେମିତି ଚଳିଯିବ, ଘରେ ତେଲ ନାହିଁ ଲୁଣ ନାହିଁ କେମିତି ଚଳେଇ ଦେବି, ଘରେ କୌଣସି ଜିନିଷର ଅଭାବ ଅଛି ସେ ଅଭାବ ଭିତରେ କେମିତି ଆଗକୁ ପଳେଇଯିବି। ତେଣୁ ମ୍ୟାନେଜମେଣ୍ଟର କାମ ହେଉଛି ସେଇଟା। ତ ସେ ଯେତେବେଳେ ମ୍ୟାନେଜମେଣ୍ଟ କରନ୍ତି ସେତେବେଳେ ହାଇପର ଟେନସନ୍ ରୁହେ। ତ ହାଇପର ଟେନସନ୍ ଭଳିଆ ଡିଜିଜ୍ ବି ହୁଳହୁଳି ଦ୍ୱାରା ପଳେଇବ। ତାପରେ ଆସୁଛି ଯେ ଏନି କ୍ଲଟିଂ ଇନ୍ ବ୍ରେନ୍, ଯଦି ମୁଣ୍ଡରେ କୌଣସି ପ୍ରକାର କେଉଁ ଜାଗାରେ ବ୍ଲଡ଼ କ୍ଲଟିଂ ରହୁଛି, ଯେଉଁଟାକି ଆମେ କେବଳ ରିଫ୍ଲେକ୍ସନ୍ ହେଲେ ଜାଣିପାରୁଛୁ, ପାରାଲାଇଜ୍ ହେଲା ପରେ ଆମେ ଜାଣୁଛେ, କିନ୍ତୁ ବହୁତ ସମୟରେ କ'ଣ ହୁଏ ଏମିତି ଛୋଟ ଛୋଟ ବ୍ଲକେଜ୍ ବି ଥାଏ ଯେଉଁଟାକି ଆମକୁ ପାରାଲାଇଜ୍ କରେନି ବା ଏକ୍ସଟର୍ନାଲି ଆମକୁ କିଛି କୌଣସି ଏଫେକ୍ଟ କରେନି, କିନ୍ତୁ ମୁଣ୍ଡ ଭିତରେ ରହିଥାଏ, ଯେଉଁଟା କେତେବେଳେ ଇରିଟେସନ୍ ଭାବରେ ଆସେ, କେତେବେଳେ ହେଡ଼ାକ୍ ହେଇକି ଆସେ, କେତେବେଳେ ମାଇଗ୍ରେନ୍ ପେନ୍ ହୁଏ। ତେଣୁ ମ୍ୟାକ୍ସିମମ୍ ଯେଉଁମାନଙ୍କ ମାଇଗ୍ରେନ୍ ପେନ୍ ଅଛି ବା ଅର୍ଦ୍ଧ କପାଳି ଅଛି, ସେମାନଙ୍କ ପାଇଁ ହୁଳହୁଳି ଗୋଟେ ବରଦାନ। ଯଦି ପ୍ରତିଦିନ ସେମାନେ ହୁଳହୁଳି ପକାଉଛନ୍ତି ବା ଯଦି ହୁଳହୁଳି ପକାଇବାକୁ ଲାଜ ଲାଗୁଛି, ଓନ୍ଲି ମୁଭମେଣ୍ଟ ଅଫ୍ ଟଙ୍ଗ, ଜିଭ ଶବ୍ଦ ବାହାର ନ କରି ଯଦି ଜିଭକୁ ସେମାନେ ବୁଲେଇ ପାରିଲେ ତାହେଲେ ମାଇଗ୍ରେନ୍ ପେନ୍ରୁ
ପ୍ରତିଦିନ କରିବା ଦରକାର।
କରିବା ଦରକାର। ତାପରେ ଆସୁଛି ଯେ ସାଇଟ୍ ବା ଦୃଷ୍ଟି ଶକ୍ତି, ଯେଉଁ ହୁଳହୁଳିର ଦୃଷ୍ଟି ଶକ୍ତି ଉପରେ ବି ପ୍ରଭାବ ଅଛି।
ଯେଉଁଟାକୁ ହୁଳହୁଳି ବୋଲି ନ କହିକି ୱେଷ୍ଟର୍ଣ୍ଣ ସାଇନ୍ସ କହିଲେ ଯେ ମୁଭମେଣ୍ଟ ଅଫ୍ ଟଙ୍ଗ, ଯେ ଜିଭ ପରିଚାଳନା କରିବା, ଜିଭକୁ ଚଳେଇବା। ଯେଉଁ କ୍ରିୟାଟା ଆମେ ହୁଳହୁଳି ବୋଲି କହୁଥିଲେ, ସେ ଶବ୍ଦଟାକୁ ମଡ଼ିଫାଏ କରିଦେଲେ ଏବଂ କିଛି ତା ଦେହରେ ଆଡ଼୍ କଲେ, କିଛି ତା ଦେହରୁ ଡିଷ୍ଟ୍ରାକ୍ଟ କରିଦେଲେ, ତାକୁ ଗୋଟେ ସିଷ୍ଟମରେ ନେଇ ଆସିଲେ। କହିଲେ ଯଦି କାନ ଟଣକୁଥିବ, ତ ବହୁତ ଜାଗାରେ ସ୍ତ୍ରୀ ଲୋକମାନଙ୍କୁ ପାଣିରେ କାମ କରିବାକୁ ପଡ଼େ ଏବଂ ବେଳେବେଳେ କ'ଣ ହୁଏ, ସବୁଦିନ ସେମାନେ ମୁଣ୍ଡ ନ ଧୋଇଲେ ବି ଯେଉଁଦିନ ମୁଣ୍ଡ ଧୁଅନ୍ତି, ଲମ୍ବା ଚୁଟି ହେତୁ ମୁଣ୍ଡ ମୂଳରେ ପାଣି ଜମେ ଏବଂ ସେମାନେ ଶୁଖେଇବାକୁ ବି ସମୟ ନଥାଏ, କାରଣ ସେ ଗଲେ ଘରର ବାସି ପାଇଟିଠୁ ଆରମ୍ଭ କରି ଘର କାମ କରିବେ। ତେଣୁ ସେଇ ଓଦା ଚୁଟିକି ସେ ଗଣ୍ଠି କରିଦିଅନ୍ତି, ଯେଉଁଥିରେ କ'ଣ ହୁଏ, କାନ ପାଖରେ ପାଣି ବା ଥଣ୍ଡା ରହିକି କାନ ଟଣକେ।
ରହିଯାଏ
ଯଦି ହୁଳୁହୁଳି ପକେଇବୁ ତାହେଲେ କାନ ଟଣକିବା ବି ଭଲ ହେବ। ଆଣ୍ଡ ଥ୍ରୋଟ୍ ଇନଫେକ୍ସନ୍, ଯଦି ଗୋଟେ ତଣ୍ଟିରେ ଇନଫେକ୍ସନ୍ ଅଛି, ତଣ୍ଟି ଇନଫେକ୍ସନ୍ ପାଇଁ ବି ହୁଳହୁଳିରେ ଆମକୁ ଆରାମ ମିଳିବ। ସୋଲ୍ଡର ଇନଫେକ୍ସନ୍, ଯଦି କାନ୍ଧରେ ବି କୌଣସି ଯନ୍ତ୍ରଣା ଅଛି ତାହେଲେ କାନ୍ଧ ଯନ୍ତ୍ରଣାରୁ ବି ମୁକ୍ତି ମିଳିବ। ଏବଂ ସବୁଠୁ ବଡ଼ ବରଦାନ ଯେ ଏତେ ଚିନ୍ତା ଭିତରେ ଜଣେ ନାରୀକୁ ସୁଖ ନିଦ୍ରା ହେବା ବଡ଼ କଷ୍ଟ। ଯଦି ଘରେ କିଏ ସବୁଠୁ ଡେରିରେ ଶୋଉଥାଏ ତାହେଲେ ସେ ମାଟି,
ଆଉ ସବୁଠୁ ଶୀଘ୍ର ବି ସେଇ ଉଠନ୍ତି,
କାରଣ ନିଦ କମ୍ ହୁଏ।
ତା ସହିତ ଶୋଇଲା ବେଳେ ବି ଦୁନିଆ ଟେନସନ୍, ଠିକ୍ସେ ଶୋଇ ବି ହେଇପାରିବେନି।
ସେ ଶୋଇବା ଭିତରେ ବି ସେ ଥରେ ଦେଖିନିଏ ଆଖି ଖୋଲି କାହାର କ'ଣ ଅସୁବିଧା ହେଇଛି ଶୋଇବା ଅବସ୍ଥାରେ, କିଏ ଚାଦର ଘୋଡ଼େଇ ହେଇଛି, କିଏ କେଉଁଠି ଶୋଇଛି, ସେତକ ବି ଦେଖିବାର ଦାୟିତ୍ୱ। ତେଣୁ ଏଇ ଯେଉଁ ସୁଖ ନିଦ୍ରା ପାଇଁ ହୁଳହୁଳିର ଆବଶ୍ୟକତା ଅଛି, ଯେଉଁଟାକୁ ଯେଉଁ ସଂସ୍କୃତି ବା ଯେଉଁ ପରମ୍ପରାକୁ ଆମେ ଭୁଲି ଯାଇଛେ।
ଆଜ୍ଞା, କଥା ଏଇଠି ଅଟକେଇବି। ଜାଣିବା ଅନେକ କିଛି ହୁଳହୁଳି ବିଷୟରେ, ଆହୁରି ଅନେକ କିଛି ଯାହାକି ଆମ ଶରୀର ସହିତ ସମ୍ପର୍କ ରହିଛି, ତା ସହିତ ବିଜ୍ଞାନ ଆଜିକାଲି ଯାହାକୁ ଆକ୍ସେପ୍ଟ କଲାଣି। ତେବେ ବିରତିର ସମୟ ହେଇଛି, ଆଗ ବିରତି ନେଇଯିବା। ଦର୍ଶକ ବନ୍ଧୁ, ନେଇଯିବା ଆମର କାର୍ଯ୍ୟକ୍ରମରେ ଏଇଠି ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମନ୍ଥନ କାର୍ଯ୍ୟକ୍ରମକୁ। ଆଜି ଆମେ ହୁଳହୁଳି ବିଷୟରେ ଯେମିତି ଗୁରୁଜୀ ଆମକୁ କହୁଛନ୍ତି ଆମେ ଜାଣୁଛେ, କିନ୍ତୁ ଗୁରୁଜୀ ଏଇଠି ଗୋଟେ ମୋର ପ୍ରଶ୍ନ ରହିଛି ଯେ ହୁଳହୁଳି ବହୁତ କମ୍ ସମୟ ପାଇଁ ଜେନେରାଲି ଘରେ ମା ମାନେ ପକେଇଥାନ୍ତି। ଯଦି ପୂଜା ସମୟରେ ଦେଖିବା ତାହେଲେ ବହୁତ କମ୍ ସମୟ। ଯଦି ଆଜିକାଲିକା ଯୁଗକୁ ପଳାଇ ଆସିବା, ଆପଣ ଯେମିତି ବିଜ୍ଞାନ କଥା କହୁଥିଲେ ଯେଉଁଟା ଏବେ ସାଇନ୍ସ ହେଇଗଲାଣି, ତ ସେଇ ସାଇନ୍ସ ପାଇଁ ସେଟା କେତେ ସମୟ କରିବା ଦରକାର ଜଣକୁ?
କୌଣସି ସଂସ୍କୃତି ବା କୌଣସି ବିଜ୍ଞାନକୁ ପରିବର୍ତ୍ତନ କରାଯାଇନି, କେବଳ ନାଁରେ ପରିବର୍ତ୍ତନ ଏବଂ କେତେଟି କ୍ରିୟା ଯେଉଁଥିପାଇଁ ଏଇଟା ଅଶ୍ଳୀଳ ବା ଅଶିକ୍ଷିତ ଲାଗୁଥିଲା ତାକୁ ଦୂରେଇ ଦେଇଛନ୍ତି। ଯେମିତି ହୁଳହୁଳିରେ ଆମେ ଗୋଟେ ଶବ୍ଦଟା ତିଆରି କରୁଥିଲେ, ଶବ୍ଦଟାରେ ଲାଗୁଥିଲା ଏଇ ଗୋଟେ ଅଶିକ୍ଷିତ ଶବ୍ଦ, ଏଇ ଶବ୍ଦଟା ଗୋଟେ ଇରିଟେଟ୍ କରୁଛି ବା ଗୋଟେ ଅଶିକ୍ଷିତ ପରିବେଶଟେ ତିଆରି କରୁଛି, ତେଣୁ ସେ ଶବ୍ଦଟାକୁ ଉହ୍ୟ କରିଦେଲେ। କିନ୍ତୁ ଯେଉଁ ଡ୍ୟୁରେସନ୍ ସମାନ ରହିଲା, କେତେ ନା ଜଣେ ରାହା ଧରିବା ପର୍ଯ୍ୟନ୍ତ ଗୋଟେ ନିଶ୍ୱାସ, ଗୋଟେ ପ୍ରଶ୍ୱାସ ନେଲା, ସେ ପ୍ରଶ୍ୱାସ ସରିବା ପର୍ଯ୍ୟନ୍ତ ବା ସେ ନିଶ୍ୱାସ ବାହାରି ଯିବା ପର୍ଯ୍ୟନ୍ତ ଯେତିକି ସମୟ ସେତିକି ସମୟ ସେ କରିପାରିବ। ପ୍ରାୟତଃ ମୁଭମେଣ୍ଟ ଯେଉଁ ହୁଏ 20 20 40 ଥର ମୁଭମେଣ୍ଟ, ଯେଉଁଟାକି ମାନେ ଯେତେବେଳେ ରିସର୍ଚ୍ଚ କଲେ, ରିସର୍ଚ୍ଚ କରି କହିଲେ ଯେ 10 ଥର ବାଁକୁ, 10 ଥର ଡାହାଣକୁ, ପୁଣି ବିଶ୍ରାମ, ପୁଣି 10 ଥର ବାଁକୁ, 10 ଥର ଡାହାଣକୁ, ପୁଣି ବିଶ୍ରାମ, ପୁଣି ଏମିତି 3 ଥର କରିବା ପାଇଁ କହିଲେ। କିନ୍ତୁ ଏଇ ଯେଉଁ ହୁଳହୁଳି ଯେଉଁ ଆମେ କହିଲେ ଯେ ଆମର ପରମ୍ପରା, ଆମ ପରମ୍ପରାକୁ ବଜେଇ ରଖିବା ପାଇଁ ଯେ ଏଠି ସିଏ ଉହ୍ୟ କଲେ ଆମକୁ କରିବାକୁ ସୁବିଧା ହେବ ବୋଲି, ଗୋଟେ ଲିଟରେଟ୍ ମାସ୍ ଆକ୍ସେପ୍ଟ କରିବ ବୋଲି, କିନ୍ତୁ ତା ଦେହରେ ଆଉ ଗୋଟେ ଜିନିଷ ଉହ୍ୟ ରଖିଦେଲେ ଯେ ଯେଉଁ ଶବ୍ଦଟାକୁ ରଖିଦେଲେ, ସେ ଶବ୍ଦର ଯେଉଁ ବିଜ୍ଞାନଗତ ଯେଉଁ କାମ, ଯେଉଁ କାର୍ଯ୍ୟ ଥିଲା ଯେ ଗୋଟେ ଶରୀରରେ କମ୍ପନ ସୃଷ୍ଟି କରିବା, ତା ଦ୍ୱାରା କ'ଣ ହେଉଥିଲା ନା ଶରୀର ଶୋଧନ ବା ଯେଉଁ ଆମେ କହୁଥିଲେ ସ୍ପର୍ଶେନ୍ଦ୍ରିୟର କାମ କରିବା ପାଇଁ। ବା ବହୁତ ସମୟରେ ଆମେ ଯେତେବେଳେ ଗୋଟେ ବଡ଼ ପରିବାର ସେତେବେଳେ ଥିଲା, ବଡ଼ ପରିବାରରେ କ'ଣ ହୁଏ, ପିଲାମାନଙ୍କ ଭିତରେ କଳି, 5 ଜଣଙ୍କ ଭିତରେ କଥା, ଏସବୁ ଶୁଣିଲା ବେଳକୁ ଇରିଟେସନ୍ ଆସେ। କିନ୍ତୁ ଯେତେବେଳେ ଆମେ ହୁଳହୁଳି ସାଉଣ୍ଡ ସହିତ ଆକ୍ୱେଣ୍ଟେଡ଼ ହେଇଯାଉ, ଯେତେବେଳେ ସେ ଶବ୍ଦ ସହିତ ଆକ୍ୱେଣ୍ଟେଡ଼ ହେଇଯାଉ, ସେତେବେଳେ ଅନ୍ୟ କୌଣସି ଶବ୍ଦ ଆମକୁ ଇରିଟେଟ୍ କରେ ନାହିଁ। ତ ଯଦି ଆମେ ହୁଳହୁଳି ପକାଉଛେ ତାହେଲେ we prove our self as a good manager or managing director, ଯେ ଆମକୁ ନିଜକୁ ମ୍ୟାନେଜ୍ କରିବା ସହ ଆମେ ଅନ୍ୟ ଜଣଙ୍କୁ ମ୍ୟାନେଜ୍ କରିପାରୁଛେ।
ଏମିତି ବହୁତ ଗୁଡ଼ିଏ ଇଲିଟରେଟ୍, ଯାହାକୁ ଆମେ ଅଶିକ୍ଷିତ ପରମ୍ପରା ବୋଲି କହୁଛେ, ସେ ସବୁକୁ ନେଇକି ଓଡ଼ିଆ ସଂସ୍କୃତି ଯେ ଏମିତି ବିଶ୍ୱରେ କୌଣସି ରାଜ୍ୟ ବା କୌଣସି ଭାଷା ନାହିଁ ଯାହା ଦମ୍ଭ ସହକାରେ, ଦୁଃସାହସ କୁହନ୍ତୁ ବା ସତ୍ସାହସ କୁହନ୍ତୁ, ଯେ ଗାଳିକୁ ବି ଶିଖେଇ ପାରେ। କୌଣସି ବିଶ୍ୱରେ ଭାଷା ନାହିଁ, କୌଣସି ବିଶ୍ୱରେ ସଂସ୍କୃତି ନାହିଁ ଯେଉଁଠି ଯିଏ ଓପନ୍ ସମସ୍ତଙ୍କ ସାମ୍ନାରେ ଗାଳିକି ଶିକ୍ଷା ଦିଆଯାଏ, କେମିତି ଗାଳି ଦେବ, ଖରାପ ଭାଷା କେମିତି ବ୍ୟବହାର କରିବ, କେଉଁଠି ନାହିଁ, ଜଗନ୍ନାଥ ପରମ୍ପରାରେ ଅଛି।
ଆଜ୍ଞା ଆଜ୍ଞା
ଏବଂ ସର୍ବଜନ ସମ୍ମୁଖରେ ଯେ ସେଠି ଓଡ଼ିଆ ପରମ୍ପରା, ଓଡ଼ିଆ ଭାଷା କହୁଛି ଯେ ପ୍ରତ୍ୟେକ କ୍ରିୟାର ଗୋଟେ ପ୍ରତିକ୍ରିୟା ଅଛି, ଯାହାକୁ ନେଇ ବର୍ତ୍ତମାନ ସାରା ବିଶ୍ୱ ଚିନ୍ତିତ। କେଉଁ ପୁରାତନ ପରମ୍ପରାରେ ଓଡ଼ିଆ ସଂସ୍କୃତିରେ ରହିଛି। ଆମକୁ ବର୍ତ୍ତମାନର ଫ୍ୟାସନ୍ ଯେ ଆଧ୍ୟାତ୍ମିକ ଚ୍ୟାନେଲ ହେଲେ ବି ଯେହେତୁ ପରମ୍ପରା କଥା ଚର୍ଚ୍ଚା କରୁଛେ, ଏ ବିଷୟ ବି ଚର୍ଚ୍ଚାକୁ ଆଣିବା ନିହାତି ଦରକାର। ବର୍ତ୍ତମାନ ଫ୍ୟାସନ୍ ହେଇଛି ଡେଟିଂ। ବାହାଘର ପୂର୍ବରୁ ଡେଟିଂ କରୁଛନ୍ତି କ'ଣ ପାଇଁ?
ପରସ୍ପରକୁ ଜାଣିବା ପାଇଁ।
ପରସ୍ପରକୁ ଜାଣିବା ପାଇଁ। ଏଇ ଯେଉଁ ଜାଣିବାର କ୍ରିୟା କାହା ପାଖରେ 5 ବର୍ଷ ହେଇଯାଉଛି, କାହା ପାଖରେ 10 ବର୍ଷ ହେଇଯାଉଛି, କିଏ ଲିଭିଂ ରିଲେସନରେ ରିଲେସନ୍ ୱାଇଣ୍ଡ ଅଫ୍ ହେଇଯାଉଛି, ଭାଙ୍ଗି ଯାଉଛି ସମ୍ପର୍କ। କିନ୍ତୁ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ ସାଧୁସନ୍ଥ ତା ବିଷୟରେ ଜାଣିଥିଲେ ଯେ ଡେଟିଂ କ'ଣ ଏବଂ କେତେ ସମୟ ହେବା ଦରକାର, ଯେଉଁଟାକୁ ଆମର ଲେଖିଦେଲେ ବାହୁନା। ଯେତେବେଳେ ବାହୁନେ, ଝିଅ ଯେତେବେଳେ ବିଦା ହୁଏ, ସେତେବେଳେ ସେ ବାହୁନେ, କାନ୍ଦେ। କାନ୍ଦରେ କ'ଣ କୁହେ? କେବେ କହିଛି ଯେ ନାଇଁ, ମୁଁ ଯିବି ନାହିଁ, ମୁଁ ରହିଯିବି? ବାହା ହେଉଛି, ସେ ତା ପୂର୍ବରୁ ଜାଣିଛି, ତା ପୂର୍ବରୁ ସାଙ୍ଗସାଥିମାନଙ୍କ ସହିତ ସେ ହସ ଖୁସି ହେଇଛି, ବାହାଘର ହେବ ବୋଲି ସେ ନିଜେ ଖୁସି ଅଛି। ବାପା ମାଆଙ୍କର ଆୟୋଜନ, ବନ୍ଧୁବାନ୍ଧବଙ୍କର ଆଗମନ, ଗୋଟେ ଖୁସିର ମାହୋଲ ଏବଂ ବିବାହ ଗୋଟେ ଖୁସିର ପର୍ବ। ପୁଣି ଯିଏ ବାହା ହେଉଛି ସେ କାନ୍ଦୁଛି କାହିଁକି? କେବେ ଯଦି ଆମେ ତାକୁ ଦେଖିବା ଯେ ଯେତେବେଳେ ବିଦା ହେଉଛି, ବେଦୀରେ କର୍ମ ସରୁଛି, ସେତେବେଳେ ବେଦୀଠୁ ଯାଆନ୍ତି ଯେ ଶାଶୁ ଖୁଆଇ ଦିଏ ପଖାଳ ଖାଇବା ପାଇଁ, ଘର ପର୍ଯ୍ୟନ୍ତ ଯାଆନ୍ତି, ସେତେବେଳେ ସେ ବାହୁନେ। କେମିତି, କାହାକୁ ବାହୁନେ ଧରିକି ନା ତାର ବନ୍ଧୁବାନ୍ଧବମାନଙ୍କୁ। ଏବଂ ସେ ଉଚ୍ଚାରଣ କରେ ମାଉସୀ, ପିଇସି, ଅପା, ନାନୀ, ସମସ୍ତଙ୍କର ସମ୍ପର୍କକୁ ସେ ଉଚ୍ଚାରଣ କରେ। ଏବଂ ସାଙ୍ଗରେ ସେତେବେଳେ କିଏ ଥାଏ ନା ବରଟି ଥାଏ ଏକା। ତାର ସେତେବେଳେ କାମ କ'ଣ? ସିଏ ଯେତେବେଳେ ଯାହାକୁ ଧରି କାନ୍ଦେ, ସେ ଦେଖେ। ଇଣ୍ଟ୍ରୋଡକ୍ସନ୍, ଯାହାକୁ ଆମେ ଗୋଟେ ବହୁ ବଡ଼ ପର୍ବ ନଉ ଯେ ପରିଚୟ କରିବା ପାଇଁ, ଯେ ଇଏ ମୋର ମାଉସୀ, ସିଏ ପିଇସି, ସିଏ ବେଳେବେଳେ ଜାଣି ବି ପାରୁନି, କିନ୍ତୁ ସେତକ ଜଣେଇ ଦେବା ପାଇଁ ସେ ପର୍ବ ଚାଲେ। ତାପରେ ଯେତେବେଳେ ଖିଆ ସରେ ଆସେ ସବାରି ପାଖକୁ, ଝିଅଟି ବିଦା ହେଇକି ଆସିବ, ସେ ସମୟରେ ସିଏ ତାର କ'ଣ କ'ଣ ସ୍ୱଭାବ, ତାର ପ୍ରକୃତି କ'ଣ, ବହୁତ ଗୀତ ବାହୁନାରେ ଅଛି ଯେ ସେ ଗୀତରେ ଗୀତରେ କହିଦେବ ଯେ ଆମେ ତ ସେ ଗୀତ ସହିତ ଆକ୍ୱେଣ୍ଟେଡ଼ ନୁହେଁ, କିନ୍ତୁ ସେ ଗୀତର ଯେଉଁ ଜିଷ୍ଟ ଯେ ତାର କେଉଁ ଖାଦ୍ୟ ପ୍ରତି ତାର ଦୁର୍ବଳତା ଅଛି, ସିଏ କେତେବେଳେ ସେଜ ତ୍ୟାଗ କରେ, ଯେ ସକାଳୁ ମୁଁ ଉଠି ପାରିବିନି, ସକାଳୁ ନ ଉଠିଲେ ମୋତେ ଶାଶୁ ଘରେ ରାଗିବେ, ମୁଁ ତୋ ପାଖରେ ବୋଉ ତୋ ପାଖରେ ଥିଲି ବୋଲି ମୁଁ ଡେରିରେ ଉଠୁଥିଲି, ତୁ ତାକୁ ଧୈର୍ଯ୍ୟରେ ସମ୍ଭାଳୁଥିଲୁ। ସେଇଠି ସେ କହିଦେଲା ଯେ ମୁଁ କେତେବେଳେ ଉଠେ, ଏବଂ ସେ ଇନଫର୍ମେସନ୍ କାହାକୁ ଦେଲା? ଟୁ the life partner, ଯିଏ କାଲି ସକାଳେ ତାର ସବୁ କିଛି ହେବ, ତାକୁ ତା ବିଷୟରେ କହୁଛି ଗୋଟେ ବ୍ରିଫ୍ ହିଷ୍ଟ୍ରି ତା କ୍ୟାରେକ୍ଟରର, ତା ଚରିତ୍ରର, ମୁଁ କ'ଣ ଭଲ ପାଏ, ମୋର ପାନ ଖାଇବାର ଅଭ୍ୟାସ ଅଛି ନା ନାହିଁ, ଗୁଡ଼ାକୁ ଘଷିବାର ଅଭ୍ୟାସ ଅଛି ନା ନାହିଁ, ସକାଳୁ ଉଠିବାର ଅଭ୍ୟାସ ଅଛି କି ନାହିଁ, ମୁଁ କେମିତି ସେଜରେ ଶୋଇବାକୁ ଭଲ ପାଏ, ମୁଁ କ'ଣ କ'ଣ ଖାଦ୍ୟ ଭଲ ପାଏ, ସେ ବାହୁନିବା ଭିତରେ ସବୁକିଛି କହି କହି ଯାଏ। ଏବଂ ଆକୁ ଶିଖାଯାଉଥିଲା କେମିତି, କୌଣସି ବହି ନୁହେଁ, ତୁଣ୍ଡରୁ ତୁଣ୍ଡରୁ ପହଁରିକି ଚାଲିଥିଲା କଥା। ଏବଂ ଡେଟିଂର ସବୁଠୁ ବେଷ୍ଟ ପ୍ରୋସେସ୍ ଯେ ଗୋଟେ ପର୍ଟିକୁଲାର ବେଦୀରୁ ସବାରିକି ଯିବା ଭିତରେ କେତେ କ୍ୱିକ୍, କେତେ ସର୍ଟ ପିରିୟଡ଼, ଯାହାକୁ ଆମେ 5 ବର୍ଷ ନେଇଯାଉଛେ ଜାଣିବା ପାଇଁ, ତାପରେ ବିଚ୍ଛେଦ ହେଇପାରେ, ମିଶିପାରେ, ବାହାଘର ହେଇପାରୁଛି।
କମ
ଯେ ମଡ଼ର୍ଣ୍ଣ ଏଜ୍ ସେତେବେଳେ କେତେ ଖୋଲା ଥିଲା, କେତେ ଉଦାର ଥିଲା।
ଯେ ବର୍ତ୍ତମାନ ଯାହା ଆମର ତ ପ୍ରାୟ ଶୁଣୁନଥିଲେ ଯେ ଡିଭୋର୍ସ, ଗୋଟେ ଫ୍ୟାମିଲି କୋର୍ଟ ବହୁତ ଲେଟ୍ରେ ଫର୍ମେସନ୍ ହେଲା, ଯାହାକି ଫ୍ୟାମିଲି ଅଫେନ୍ସ ଶୁଣିବା ପାଇଁ। ଆଗରୁ ସେସବୁ ନଥିଲା। ଏବଂ ସେଠି କମ୍ପ୍ଲେନ୍ କ'ଣ ନା, ମୁଁ ଏଇଆ ଚାହୁଁଥିଲି, ମୋତେ ସେଇଆ ଦେଲେନି, କିନ୍ତୁ କେବେ ମୁହଁ ଖୋଲିକି କହିନଥିଲି। ତ ଯେତେବେଳେ ଆମେ ଓଡ଼ିଆ ପରମ୍ପରାରେ କରୁଛେ, ଏଠି ଯେତେବେଳେ ମୁହଁ ଖୋଲିକି ଜଣେ କହିଦେଉଛି, ସେତେବେଳେ ସେ ମନ ରଖୁଛି ଏବଂ ସେ ଜାଣୁଛି ସବୁ ବିଷୟ ଯେ ତାକୁ କ'ଣ ଭଲ ଲାଗେ, ମୁଁ କ'ଣ କରିବା ଉଚିତ। ସେ ଏ କାମଟି କରେନି, ମୁଁ ତାକୁ ଦେବିନି। ତ ଦୁଇ ଜଣଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଆସେ। ତେଣୁ ଜଣେ ଜଣକୁ ଜଣଙ୍କ ପାଖରେ ସମ୍ପୂର୍ଣ୍ଣ ଖୋଲିଦିଏ ଏବଂ ସ୍ତ୍ରୀଟି ଯିଏ ଯାଏ, ସିଏ କ'ଣ କରେ? ସିଏ ଦେଖେ, ପରଖେ ଯେ ସ୍ୱାମୀର କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ତାକୁ ଜାଣିବା ପାଇଁ। ସେଠି ସ୍ୱାମୀ ଆଉ ଖୋଲିକି କୁହେନି। କାହିଁକି ନା ବହୁ ଜାଗାରେ କୁହାଯାଏ ଯେ ଯଦି ଜଣେ ଜଣଙ୍କ ପାଖରେ କନଫେସ୍ କରୁଛି ବା କହିଦେଉଛି, ତାହେଲେ ଗୋଟେ ଆଟିଚ୍ୟୁଡ଼ ପ୍ରୋବ୍ଲେମ୍ ହୁଏ। ଯେ ପୁରୁଷମାନଙ୍କର ପ୍ରାୟ ଆଟିଟ୍ୟୁଡ଼ ଥାଏ।
ତାପରେ ବହୁତ ଜଣ କୁହନ୍ତି ନିଜର ୱିକନେସ୍ କହିଦେଲେ ପ୍ରୋବ୍ଲେମ, ଅନ୍ୟମାନେ ତାର ଫାଇଦା ଉଠେଇବେ।
ଏଟା ଆଟିଟ୍ୟୁଡ଼, ଅନ୍ୟମାନେ ତ ନୁହେଁ, ଏ ସ୍ତ୍ରୀ ପାଖରେ କହିବ, ଯୋଉଠିକି ଦି ଜଣ ଉଭୟ ଆଉ କାହାର ନିଜସ୍ୱ ନଥାଏ, ଦି ଜଣ ମିଶିଗଲେ। କିନ୍ତୁ କାଳେ ବହୁତ ଜାଗାରେ it's human psychology, male psychology. Male psychology ଯାହା କହୁଛି, ଯେତେବେଳେ ଆମେ ନର୍ମାଲ ସାଇକୋଲୋଜି ପାଠ ପଢ଼ିବା, ସେତେବେଳେ male psychology and female psychology both are different thing. Female psychology ଯେ ସିଏ ସବୁବେଳେ ଚାହିଁବ ଘନିଷ୍ଠ ହେବା ପାଇଁ। ମେଲ୍ ସାଇକୋଲୋଜି ଘନିଷ୍ଠ ହେବ, କିନ୍ତୁ ଲୁକାୟିତ ଭାବରେ ନିଜ ବ୍ୟକ୍ତିତ୍ୱକୁ ରଖି। କାରଣ ତାକୁ ନିଜକୁ ସନ୍ଦେହ ଥାଏ, ନିଜେ ନିଜେ ଜାଣିପାରିନଥାଏ ନିଜର ବ୍ୟକ୍ତିତ୍ୱ କ'ଣ। ଗୋଟେ ଫଲ୍ସ ଇଗୋରେ ଥାଏ ବହୁତ ସମୟରେ ଯେ ମୁଁ ରାଜା, ମୋ ପାଖରେ କିଛି ନଥାଉ, ମୁଁ ଜାଣିଛି, but I am in a false ego, false status. ତେଣୁ ସିଏ ଜାଗାରେ କ'ଣ କରେ ଯେ ପୁରୁଷଟି ସ୍ତ୍ରୀ ପାଖରେ କିଛି କୁହେନି। ଏ ହେଉଛି ପାଠ ଯେ ସାମାଜିକ କଥା ମୁଁ କହୁନାହିଁ, it's science, applied science. ସାଇକୋଲୋଜିକୁ ବର୍ତ୍ତମାନ କୁହାଗଲାଣି, ମନସ୍ତତ୍ଵ ବିଜ୍ଞାନକୁ କୁହାଗଲାଣି ଯେ ଇଏ ଗୋଟେ କଳାର ପାଠ ନୁହେଁ, ଗୋଟେ ଆପ୍ଲାଏଡ୍ ସାଇନ୍ସ ବା ପାରା ସାଇନ୍ସ। ଏ ବିଜ୍ଞାନ ନୁହେଁ କି କଳା ନୁହେଁ, ତା ମଝିରେ ଆଉ ଗୋଟେ ସ୍ତର, ବିଜ୍ଞାନ ଏବଂ କଳାର ମିଶ୍ରଣ। ତେଣୁ ସେ ଜାଗାରେ ଯେତେବେଳେ ଆମର ଏଇ ଯେଉଁ ବାହୁନା କଥା ଆମେ ପଢ଼ିଥିଲା ଯେ ବାହୁନିବା ଦ୍ୱାରା କ'ଣ ହେଉଛି, ଗୋଟେ ପରିବାର ତିଆରି ହେଉଛି, ଗୋଟେ ସଙ୍ଗ ତିଆରି ହେଉଛି ସୁଦୃଢ଼ ଭାବରେ।
ଆଜ୍ଞା, ମାନେ ସବୁ କଥା ଜାଣିପାରିକି ଗୋଟେ ସୁନ୍ଦର ସମ୍ପର୍କର ଆରମ୍ଭ ହେଉଛି। କିନ୍ତୁ ଆଜି ଆମର ସମୟ ଅନୁମତି ଦେଉନି, କଥାକୁ ଏଇଠି ରଖିବାକୁ ପଡ଼ିବ। ଆଜି ସୁନ୍ଦର କଥା ଜାଣିପାରିଲୁ, ଯାହାକୁ ହୁଏତ ଲୋକ ଆଉ କରିବାକୁ ଲାଜ କରୁଛନ୍ତି, କିନ୍ତୁ ତାର କେତେ ଯେ ଭଲ ଇମ୍ପାକ୍ଟ ଆମ ଉପରେ ଅଛି ସେ ବିଷୟରେ କହିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ତ ଏବେ ଆପଣମାନେ ଜାଣିସାରିବେଣି, ଯାହାକୁ ଆପଣମାନେ କରୁନାହାନ୍ତି, ମାନେ ହୁଳହୁଳି କରିବାକୁ ଆପଣଙ୍କୁ ଲାଜ ଲାଗୁଛି, ପୁଣି କେତେବେଳେ ଆପଣ ବାହାଘର ବିଦାରେ କାନ୍ଦିବାକୁ ଭଲ କହୁନାହାନ୍ତି, କହୁଛନ୍ତି ଆମେ ବାହାରକୁ ଯାଉଛୁ, ବାହା ହେଇକି ଭଲ ନୂଆ ସଂସାର କରିବୁ, ତ ଆମେ କାନ୍ଦିକି ମେମୋରିଟା ଖରାପ କରିବାକୁ ଚାହୁଁନୁ। ସେସବୁ ଭୁଲି ଯାଆନ୍ତୁ, ପୁଣି ଥରେ ପଛକୁ ଫେରନ୍ତୁ, ନିଜକୁ ନୂଆ କରି ଗଢ଼ିବାକୁ ଚେଷ୍ଟା କରନ୍ତୁ। ଏଇ ଆଶା ସହିତ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଜୟ ଗୁରୁଦେବ।
ଜୟ ଗୁରୁଦେବ।